ପାନ କଟା ଚାଲିଛି, ମାନେ ଡଙ୍ଗା ଭସା ପାଇଁ। କାଲି ଡଙ୍ଗା ଭସା ହେବ। ଆଜି ପୁରା ପାନ ସବୁ ମୁଁ ସବୁ ଏମିତି କାଟି ଦେଇଛି, ଗୋଟେ ପାନକୁ ଚାରି ଖଣ୍ଡ କରିଦେଇଛି। ଏବେ ତା ଦେହରେ ଗୁଆ ଏଠି ସବୁ ଟିକେ ଟିକେ ଗୁଆ ଦିଆଗଲା ତା ଦେହରେ ଆମର। ଆଜିଠୁ ଭାଙ୍ଗିକି ଥୋଇଦେଲେ କାଲିକି ବେଳାବେଳି ରାତିରେ ଉଠିକି ବସେଇବାକୁ ସହଜ ହେବ। ମୁଁ ପାନ ଦୋକାନ ଖୋଲିବି ଏଥର ବୋଧେ।
ମମତା ସେ ଦୋକାନ ଖୋଲି।
ସେଠି ଗୁଆ ଖଣ୍ଡେ ପଡ଼ିଛି।
ଦିଅ ସେ ଭାଙ୍ଗ।
ପାନ ବିଡ଼ି ସିଗାରେଟ।
ଦେଖ, ପାନ ମୋର ଭାଙ୍ଗିଛି ପୁରା ବଢ଼ିଆ ସେ। ଦେଖନ୍ତୁ, ଏଠି ଯଦି କିଏ ପାନ ଖାଇବେ, ମୋରି କତିକି ଆସନ୍ତୁ, ପାନ ଭାଙ୍ଗିଦେବି, ଏମିତି ଖାଇବେ। ଏବେ ଦେଖନ୍ତୁ, କ୍ୟାଣ୍ଡେଲ ଲଗାଇଛି। ସେଇଗୁଡ଼ା। ଚାଲ, ଏବେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ଏବେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ସେ ଡଙ୍ଗା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଡଙ୍ଗା ଏବେ ସବୁ ରେଡ଼ି ହେଇଯାଇଛି। ଡଙ୍ଗା ଭସେଇବା ପାଇଁ ଆସିଛି। ହଁ। ଗୋଟାଏ ଦିହରେ ଲଗେଇ ଦଉନୁ ଏକାଥରେ। ନା।
ସେ ଦି ଜଣଙ୍କ ସରିଲା।
ସଇଲା।
କେଡ଼େ ଆକାଶ ଦୀପ ଛାଡୁଛି ଏ ମାଇ, କେଡ଼େ ଆକାଶ ଦୀପ ଦେଖୁନ, ଗୋଟେ ଆକାଶ ଦୀପ ଛାଡୁଛି।
ଯାଅ ଯାଅ ତମେ। ଯାଅ।
ଧୀରେ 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 ଛାଡ଼ିଦେ। ଏବେ ତ ହଲଉଛୁ କଣ? ସେ ପଳେଇବ ବା ଛାଆକୁ। ଆଉ ସେ ପଳେଇଲା। କହ, ଇଏ କିଛି କହିଲାନି ବେ। ହାତ ନ ନଇକି ଛାଡ଼ିଦବ ଧୀରେ କିନି ଆଉ ଟିକେ। ଆଉ ଟିକେ ତଳକୁ, ଆଉ ଟିକେ।
ଆମେ ଆସି ପହଞ୍ଚି ଯାଇଛୁ।
ଭାଇ, ନମସ୍କାର।
ଆମେ ଏବେ ଆସିଛୁ ନୃସିଂହ ମନ୍ଦିର। ଆଉ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା।